ଓମ୍ ଶାନ୍ତି। ମଣିଷକୁ ସଂସାରର ଶ୍ରେଷ୍ଠ ପ୍ରାଣୀ କୁହାଯାଏ, କାରଣ ମଣିଷ ପାଖରେ ମନ ଅଛି, ଯେଉଁ ମନ ଭିତରେ ଅନନ୍ତ ଶକ୍ତି ଅଛି, ଅଜସ୍ର ଶକ୍ତି ଅଛି। ମଣିଷ ପାଖରେ ବୁଦ୍ଧି ଅଛି, ଯାହା ପାଖରେ ଭଲ ମନ୍ଦ ଆଦି ବିଚାର କରିବାର ବିଚକ୍ଷଣ କ୍ଷମତା ଅଛି। ମଣିଷ ସବୁ ଭାବି ଚିନ୍ତି ବୁଝି ବିଚାରି କାମ କରିବାର ତା ପାଖରେ ଗୋଟିଏ ଶକ୍ତି ଅଛି। ତେଣୁ ଆମର ଏ ଜୀବ ଜଗତରେ, ମଣିଷ ସମାଜରେ ସମସ୍ତେ ତ ଏକା ଭଳିଆ ନୁହନ୍ତି। କାହା ପାଖରେ ବହୁତ ମାନସିକ ଶକ୍ତି ଅଛି, କାହା ପାଖରେ ବହୁତ ଶାରୀରିକ ଶକ୍ତି ଅଛି, କାହା ପାଖରେ ବହୁତ ଧନର ଶକ୍ତି ଅଛି, କାହା ପାଖରେ ଶରୀରର ସୁନ୍ଦରତା ଅଛି, କାହା ପାଖରେ କେହି ବି ଏମିତି ନଥିବେ କାହା ପାଖରେ କୌଣସି ବିଶେଷ ବିଶେଷତା ନଥିବ। କିନ୍ତୁ ଦୁର୍ବଳତା ବି ଅଛି। କାହା ପାଖରେ କୌଣସି ଦୁର୍ବଳତା ଥିଲେ ମଧ୍ୟ ସତ କଥା ହେଲା ଆମେ କାହାକୁ ହେୟ ଜ୍ଞାନ ମନେ କରିବା ଉଚିତ ନୁହଁ। ସମସ୍ତଙ୍କ ପାଖରେ କିଛି ନା କିଛି ତ ଅଛି ନା। ଏମିତି ଜଣେ ପିଲା ଥିଲା ଯିଏକି ସବୁଦିନ ସ୍କୁଲ ଯାଉଥିଲା। ସେ ପିଲାଟିର କଥା ଆମେ ଆଜି ଶୁଣିବା, ଯିଏକି ଆମର ଭାରତୀୟ ସାହିତ୍ୟ ପ୍ରତି ଯାହାଙ୍କର ବହୁତ ଅବଦାନ ଅଛି। ସେ କିନ୍ତୁ ବଡ଼ ବୋକା ପିଲାଟେ। ତାକୁ ସମସ୍ତେ ବୁଦ୍ଧୁ କହନ୍ତି, ବୋକା କହନ୍ତି, ଅପଦାର୍ଥ କୁହନ୍ତି। ସବୁଦିନ ସ୍କୁଲ ଯାଏ ଆଉ ସ୍କୁଲରେ ସାର୍ମାନେ ଯାହା ପଢ଼ାନ୍ତି କିଛି ବୁଝିପାରେନି। ତେଣୁ ସାର୍ମାନେ ବି, ସ୍କୁଲର ମାଷ୍ଟରମାନେ ବି ତା ଉପରେ ବହୁତ ବିରକ୍ତ ହୁଅନ୍ତି ଆଉ ପିଲାମାନେ ବି ବହୁତ ଥଟ୍ଟା ଉପହାସ କରନ୍ତି। ସେ କିଛି ନ ବୁଝିଲା ଭଳି ସବୁବେଳେ ଅନାଏ ଆଉ ସ୍କୁଲକୁ ଯାଉ ଯାଉ ବି ତାକୁ କ'ଣ ଏଣେ ତେଣେ କଥା କହିକିରି ସମସ୍ତେ ଚିଡ଼ାନ୍ତି। ଦିନେ ସେ ଭାବିଲା, ଯାଇକିରି ଲାଭ କ'ଣ ସ୍କୁଲକୁ, ପାଠ ମୋର ମନ ରହୁନି, ପାଠ ବି ବୁଝିପାରୁନି, ଆଉ ସମସ୍ତେ ମୋତେ ଥଟ୍ଟା ପରିହାସ କରୁଛନ୍ତି। ତେଣୁ ଏଇଭଳି ଉପହାସର ପାତ୍ର ହେବା ଅପେକ୍ଷା ନଗଲେ ଭଲ। ଏମିତି ଠିକ୍ କରିକିରି ସେ ଆଉ ସ୍କୁଲ ଗଲାନି। ମନଟା ବି ଦୁଃଖ ଥାଏ, କିନ୍ତୁ ସେ କାହାକୁ ପ୍ରକାଶ କରିପାରେନି କିଛି, ସବୁବେଳେ ଚୁପଚାପ ରହେ, ବୋକା ବୋକା ହେଇକିରି ବୁଲେ। ସେମିତି ସ୍କୁଲ ନ ଯାଇକିରି ଦିନେ ବୁଲାବୁଲି କରୁଥିଲା, କିଛି ଲକ୍ଷ୍ୟ ନାହିଁ, କୁଆଡ଼େ ଯିବି। ଏମିତି ଯାଉ ଯାଉ ଗାଁରେ ତାକୁ ଭାରି ଶୋଷ ହେଲା। ସେ ସମୟରେ ଗୋଟିଏ କୂଅ ଦେଖିଲା ଆଉ କୂଅରୁ ସିଏ ପାଣି କାଢ଼ିକିରି ପିଇଲା। ଥକି ଯାଇଥିଲା, ସେ କୂଅ ମୂଳେ ବସି ପଡ଼ିଲା। ବସିକିରି ଏଣେ ତେଣେ ଦେଖୁଥିଲା ଆଉ ତା ଆଖି ପଡ଼ିଲା କୋଉଠି, ସେଇ ଯେଉଁ ପଥର ଉପରେ, କୂଅର ଯେଉଁ ଚାରିପାଖ ପଥରରେ ହେଇଛି ନା, ସେ ପଥରରେ ଗୋଟିଏ ଦାଗ ପଡ଼ିଛି। ସେ ଦାଗଟିକୁ ସେ ବଡ଼ ନିରୀକ୍ଷଣ କରିକିରି ଦେଖିଲା, ଯେଉଁଠିକି ସେ ବୁଝିଗଲା କି ଏଇ ଯେଉଁ ଦଉଡ଼ିରେ ପାଣି କଢ଼ାଯାଉଛି କୂଅ ଭିତରୁ, ସେ ଦଉଡ଼ିର ବାରମ୍ବାର ଘଷି ହେଇକିରି ସେ ପଥର ଉପରେ ଗୋଟିଏ ଦାଗ ହେଇଯାଇଛି। ବଡ଼ ଏକାଗ୍ରତାର ସହିତ ସେ ତାକୁ ଦେଖୁ ଦେଖୁ ମନରେ ଏ ଆସିଲା, ଯଦି ଗୋଟିଏ ସାମାନ୍ୟ ସେ ଦଉଡ଼ିଟାକୁ ହୁଏତ ଆମେ ଜୋରରେ ବଳ ଦେଲେ ଛିଡ଼ି ଯାଆନ୍ତା, ସେଇଭଳି ଗୋଟିଏ ଦଉଡ଼ି ବାରମ୍ବାର ଘଷିକିରି ଯଦି ଏ ଟାଣ ପଥରଟା ଉପରେ ଗୋଟିଏ ଦାଗ କରିଦେଇ ପାରିଲା, ତେବେ ମୋର ବି ସେମିତି ପାଠ ହେଇଯାଇପାରିବ। ଯଦି ମୁଁ ବାରମ୍ବାର ଅଭ୍ୟାସ କରିବି, ପଢ଼ିବା ପାଇଁ ଧ୍ୟାନ ଦେବି, ତେବେ ପାଠ ମୋର କାହିଁ ହେବନି? ତେଣୁ ଏଇ ପ୍ରକାରିଆ ଆତ୍ମବିଶ୍ୱାସ ରଖିକିରି ପୁଣି ସେ ସ୍କୁଲ ଯିବାକୁ ଲାଗିଲା। ସ୍କୁଲ ଗଲାରୁ ସାର୍ମାନେ ସମସ୍ତେ ଦେଖିଲେ ତାର ପାଠ ପ୍ରତି ଆଗ୍ରହ ରହିଛି, ଆଗ୍ରହ ବରଂ ବଢ଼ୁଛି। ତେଣୁ ସବୁ ଶିକ୍ଷକମାନେ ସେ ପିଲାଟିକୁ ସାହାଯ୍ୟ କଲେ। ଧୀରେ ଧୀରେ ସ୍କୁଲରେ ସେ ସମସ୍ତଙ୍କର ପ୍ରିୟ ପାତ୍ର ହେଲା। ବହୁତ ଏକାଗ୍ରତାର ସହିତ ମନ ଲଗେଇକିରି, ଧ୍ୟାନ ଲଗେଇକିରି, ବାରମ୍ବାର ଅଭ୍ୟାସ କରିକିରି ସେ ପାଠ ପଢ଼ିକିରି ଧୀରେ ଧୀରେ ସିଏ ଆମର ସଂସ୍କୃତ ସାହିତ୍ୟରେ ଉଦ୍ଭଟ ବରଦରାଜ କବି ଭାବରେ ସିଏ ପ୍ରସିଦ୍ଧ ହେଇଗଲେ ଏବଂ ସଂସ୍କୃତ ସାହିତ୍ୟକୁ, ସଂସ୍କୃତ ବ୍ୟାକରଣକୁ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ଭାରତୀୟ ସାହିତ୍ୟରେ ତାଙ୍କୁ ସମସ୍ତେ ଚିହ୍ନନ୍ତି। ତାଙ୍କର ଅବଦାନ ପାଇଁ ଆଜି ସାହିତ୍ୟ ଋଣୀ ଅଛି। ତେଣୁ ଯାହା କହନ୍ତି, ଆମେ କାହାର ଟିକିଏ ଦୁର୍ବଳତାକୁ ଦେଖି ଆମେ ତାକୁ ଅଣଦେଖା କରିବା କଥା ନୁହଁ, କାରଣ ସେଇ ବୋକା ପିଲା ଜଣେ ବିରାଟ ବ୍ୟକ୍ତିତ୍ୱ ହୋଇପାରିଲେ। ସେଥିପାଇଁ ଗୀତାରେ ଭଗବାନ ମଧ୍ୟ କୁହନ୍ତି, ଯିଏ ତୁମମାନଙ୍କ ନଜରରେ ଅଛି ସିଏ ମୋ ନଜରରେ ନାହିଁ, ଆଉ ଯିଏ ମୋ ନଜରରେ ଅଛି ହୁଏତ ସିଏ ତୁମ ନଜରରେ ନାହିଁ। କେମିତି ଭଗବାନଙ୍କ ନଜରରେ ରହିଲେ? ହେଇପାରେ ତାଙ୍କର କୌଣସି ବିଶେଷ ଧାରଣା, ବିଶେଷତା ରହିଛି, ଯାହାକି ଭଗବାନଙ୍କୁ ତାଙ୍କ ପ୍ରତି ଆକର୍ଷଣ କରିଦେଉଛି। ତେଣୁ ଆମରି ବିଶେଷତାକୁ ଜାଗ୍ରତ କରିବାର ସମୟ ବର୍ତ୍ତମାନ। ଓମ୍ ଶାନ୍ତି।